ସାଧକ ଜୀବନରେ କର୍ତ୍ତୃତ୍ୱଭାବ ବଡ଼ ବିପଦସଙ୍କୁଳ। ପ୍ରଭୁ ବା ଗୁରୁଙ୍କ ସେବାରେ ନିଜକୁ ନିମିତ୍ତ ମାତ୍ର କରିବାକୁ ହେବ। ତେବେ କୌଣସି ଇଚ୍ଛାକୁ ମନ ଭିତରେ ଆଣିବନି। ସବୁ ଛାଡ଼ିଦିଅ ଜଣଙ୍କ ଉପରେ। ତାଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶାଇ ଦିଅ। ହେଲେ ଖୁସି, ନହେଲେ ଖୁସି। ସବୁ ମନ ଉପରେ ନିର୍ଭର କରେ। ଏ ସୂକ୍ଷ୍ମ ଇଚ୍ଛାକୁ ମାରିବାକୁ ହେବ। ମନରେ ବୃତ୍ତି ପ୍ରବୃତ୍ତି ଆସିବ, ହେଲେ ସବୁକୁ ନିୟନ୍ତ୍ରିତ କରିବାକୁ ହେବ। ଅବଶ୍ୟ ଏହା ଏତେ ସହଜ ନୁହେଁ। ଯେମିତି ମାଟିରୁ ଘାସକୁ, ପାଣିରୁ ମାଛକୁ, ସମୁଦ୍ରରୁ ତରଙ୍ଗକୁ ଅଲଗା କରି ହୁଏନା, ସେପରି ଏ ବୃତ୍ତି ପ୍ରବୃତ୍ତି ସବୁ ମନରେ ଆସିବ। ମନର କାମ କିଛି ଗୋଟେ ଭାବନା ବା ଚିନ୍ତାରେ ବୁଡ଼ି ରହିବା। ଯେଉଁମାନେ ବୃତ୍ତି ପ୍ରବାହକୁ ନିରୋଧ କରିଛନ୍ତି, ସେମାନେ ସୁଖ ଦୁଃଖରୁ ନିବୃତ୍ତ ହୋଇଛନ୍ତି।